ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର କୋଶଲ କଳାକାର। ମୋର ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଅଛୁ ଉଲୁଣ୍ଡା କଲେଜ ପଡ଼ିଆରେ, ବିଜୁ ପଟ୍ଟନାୟକ ଷ୍ଟାଡିୟମ ଉଲୁଣ୍ଡାରେ ଅଛୁ। ଆଉ ଇନୁ ଆମର ଜିଲ୍ଲାର ଯେନ୍ କୀର୍ତ୍ତନ ସଂଘ ଅଛନ୍, ଶ୍ରୀକୃଷ୍ଣ ଚୈତନ୍ୟ ସଂକୀର୍ତ୍ତନ୍ୟ କଳା ପରିଷଦ, ଆମର ପୁରା ଟୋଟାଲ ଜିଲ୍ଲାର ସବୁ କୀର୍ତ୍ତନିଆ, ଗାହକ ବାହକ, ପାଲିଆ ସଭେ ଅଛନ୍। ତାଙ୍କର ଗୋଟେ ପ୍ରସ୍ତୁତି ବୈଠକଟେ ଚାଲୁଛେ। ଆଉ ପ୍ରସ୍ତୁତି ବୈଠକ ଇଥିର୍ ଲାଗି ଯେ ଏବା ମାର୍ଚ୍ଚ ମାସର 21 ତାରିଖ ବିଏମପୁରରେ ଆମର ଗୋଟେ ବାର୍ଷିକ ଉତ୍ସବ କରାହେବା। ଆର୍ ସେ ଉତ୍ସବରେ କାଣା କାଣା ସବୁ କାର୍ଯ୍ୟକ୍ରମ ହେବା, କେନ୍ତିକିରି ସେ ଉତ୍ସବଟା ସଫଳ ହେଇପାରବା, ସେ ଉପରେ ଆଲୋଚନା କରୁଛନ୍। ତ ଆସୁନ୍, ଆମର କିଛି ଅଛନ୍, ତାହାକୁ ଭେଟିକିରି ତାଙ୍କର ମୁହଁନୁ ଶୁଣମା, କେନ୍ତା କେନ୍ତା ପ୍ରୋଗ୍ରାମ ହେବା ଆର୍ କେନ୍ତା କାଣା କରୁଛନ୍ ଏଥର।
ମୋର୍ ନାଁ ଦାମୋଦର ମେହେର ମାଟିଭେ, ମୁଁ ସୋନପୁର ଜିଲ୍ଲା ସଭାପତି ଅଛି।
ଆଜ୍ଞା, ଆଜି ଯେନ୍ ମିଟିଂ ହେଇଛେ, କେନ୍ଥିର୍ ଲାଗି ଏଇଟା?
ଆଜି ମିଟିଂ ବିଶେଷ ଭାବରେ ଆମର ID card ଲାଗି ମନା ହେଇଛି, ID card ସମସ୍ତଙ୍କୁ ବଣ୍ଟନ କରାହେବା। ଆଉ ଦ୍ୱିତୀୟତଃ ଆଉ ଗୋଟେ ମୁଖ୍ୟ ସମସ୍ୟା ରହିଛି, ଯେନ୍ଟାକି ଆମର ବାର୍ଷିକ ମହୋତ୍ସବ ଚୈତନ୍ୟ ମହୋତ୍ସବ ହେବା ମାର୍ଚ୍ଚ 21 ତାରିଖରେ। ସେଥିର୍ ଲାଗି ପ୍ରସ୍ତୁତି ବୈଠକ ଆମର ଜୋରସୋର ଭାବରେ ଲାଗି ଆଜି ସମସ୍ତଙ୍କୁ ଡକା ହେଇଛି। ଆର୍ ବହୁତ ଆମର ଗାୟକ ବାୟକମାନେ ସବୁ ରହିଛନ୍।
ଆଚ୍ଛା, ଏଇଠି କାଣା କାଣା କାର୍ଯ୍ୟକ୍ରମ ରହିବା ଆଜ୍ଞା?
ଇନେ ବିଶେଷ ଭାବେ କାର୍ଯ୍ୟକ୍ରମ ଆମର ସଂକୀର୍ତ୍ତନକେ ପ୍ରାଧାନ୍ୟ ଦିଆଯାଇଛି। ସେଥିରୁ ଆମର ଓଡ଼ିଶା ଷ୍ଟେଟ୍ର ବି ଯେନ୍ ଆଜ୍ଞାମାନେ ଅଛନ୍, ତାଙ୍କୁ ବି ଡକା ହେବା। ଆଉ ପ୍ରତ୍ୟେକ ବ୍ଲକର ଗେଷ୍ଟମାନଙ୍କୁ ଡକା ହେବା ବୋଲିକିରି ଏଠି ପ୍ରସ୍ତାବ ନିଆଯାଇଛି।
ଆଜ୍ଞା, ଆଚ୍ଛା, ଆଜ୍ଞା, ଏଇ 32 ପାର୍ଟି କୀର୍ତ୍ତନ କାଣା ଗୋଟେ କରବେ ପ୍ରୋଗ୍ରାମ କାଣା ବୋଲୁଥିଲେ ସେ?
ଟୋଟାଲ ହିସାବରେ ଛଅଟା ବ୍ଲକକେ ନେଇକିରି 32 ପାର୍ଟିର ଲିଷ୍ଟ କରାହେଇଛି। ଆଉ ଯଦି ବି ଅଧିକା ଗୋଟେ ଯୋଡ଼େ ହେଲେ ବି ହେନ୍ତା କିଛି ଅସୁବିଧା ନାହିଁ। ବର୍ତ୍ତମାନ 32 ପାର୍ଟିର ଆମର ଲିଷ୍ଟ ହେଇଛି।
ଆଚ୍ଛା, ଆଉ କେତେବେଲେ ଆସିବେ ଆରୁ କେତେବେଲେ ସରବା ଯାତ୍ରା?
ଆମର ସକାଳ 10ଟାରୁ ଆରମ୍ଭ ହେବା 21 ତାରିଖ। ଆର ଦିନ ସକାଳ ପୁଆ ତକ, ତାମାନେ 6 ବଜେ ତକ ପ୍ରୋଗ୍ରାମ ଆରମ୍ଭ।
କେତେ ଲୋକ ଯାଏ ଆସବାର ଆପଣ ଅନୁମାନ କରୁଛନ୍? କେତେ ଲୋକ ଜାଗା ଆପଣ ଆସବାର ଅନୁମାନ କରୁଛନ୍ ଯାତ୍ରାକେ?
ଲୋକ ତ ଆମର 2000ର ପ୍ରପୋଜାଲ ଅଛି। ଆଉ ସକାଳ ବେଳିଟା ରାତି ଲାଗି 5000 ଲୋକଙ୍କର ବଜେଟ୍ ସବୁ ବନା ହେଇଛି।
ହଁ ହଁ ଆଜ୍ଞା।
ଆଜ୍ଞାମାନଙ୍କୁ ଜୁହାର, ସବୁ ସଂକୀର୍ତ୍ତନିଆ ଭାଇମାନଙ୍କୁ। ମୁଇଁ ହେଉଛି ଅର୍କିତ ପାଢ଼ୀ, ଡବଲାର ରଙ୍ଗୀନ କୀର୍ତ୍ତନ ଗାୟକ। ଆଜି ଆମେ ଆମର ଶ୍ରୀକୃଷ୍ଣ ଚୈତନ୍ୟ ଜିଲ୍ଲା ସଂଘ ସୁବର୍ଣ୍ଣପୁର କଲେଜ ପଡ଼ିଆରେ ଗୋଟେ ଆମେ ସାଧାରଣ ସଭାଟି କରିଥିଲୁ। ଆମର ସଭାପତି ଦାମୋଦର ମେହେରଙ୍କର ସଭାପତିତ୍ୱରେ ଏବଂ ସନ୍ତୋଷ ପଣ୍ଡା ସଭାପତିତ୍ୱରେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ଆଗାମୀ 21/3/2025ରେ ଆମର ସଂକୀର୍ତ୍ତନ ସଂଘ ତରଫରୁ ଆମର ସଂକୀର୍ତ୍ତନର ଯିଏକି ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟଙ୍କର ଜନ୍ମୋତ୍ସବ ଆମେ ମହାସମାରୋହରେ ପାଳନ କରବାର ସଭାରେ ସ୍ଥିରୀକୃତ କରିଛୁଁ। 21 ତାରିଖ ଦିନ ସକାଳ 10ଟାରୁ ସାରା ରାତି ସକାଳ ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲାର ପ୍ରାୟତଃ 30-32 ପର୍ଯ୍ୟନ୍ତ ସଂକୀର୍ତ୍ତନ ଦଳ ପର୍ଯ୍ୟାୟକ୍ରମେ ପରିବେଷଣ କରିବେ। ଅତିଥି ଅଭ୍ୟାଗତ ଏବଂ 5000 6000 ଲୋକର ସମାଗମ ହେବା, ଏଇ ଦୃଷ୍ଟିରୁ ଆଜି ଆମେ ସଭା ରଖିଥିନୁ। ଆଉ ସଭାରେ ସଭ୍ୟମାନେ ବି ତାଙ୍କର ନିଜର ଆର୍ଥିକ, ପାରିଶ୍ରମିକ, ଶାରୀରିକ ସବୁ ପ୍ରକାର ସମାଧାନ ଦେବେ, ଯିଏ ଯାହାର ସହଯୋଗ ବି କରିବେ। ଆଉ ଆପଣମାନଙ୍କୁ ବି ଅନୁରୋଧ ରହିଲା, ଆମର ଚୈତନ୍ୟ ଜନ୍ମବାର୍ଷିକ କିଏ ଆପଣମାନେ ଯୋଗ ଦେଇକରି ସଫଳ କରିବେ ବୋଲିକିରି ମୁଇଁ ଆମର ସଂକୀର୍ତ୍ତନ ଜିଲ୍ଲା ସଂକୀର୍ତ୍ତନ ସଂଘ ତରଫରୁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି।
ସମସ୍ତଙ୍କୁ ମୋ ନମସ୍କାର। ମୁଇଁ ପାଣ୍ଡିର ରଶ୍ମିତା ଧୁରୁଆ, ଗାୟିକା। ତ ଏଇନେ ସଭା ମିଟିଂ ଚାଲିଥିଲା ସୋନପୁର ଜିଲ୍ଲାକେ, ମୁଇଁ ଆସିଥିଲି ଉଲୁଣ୍ଡା।
ସନ୍ତୋଷ କୁମାର ପଣ୍ଡା। ଆଗରୁ ମୁଇଁ ସଂକୀର୍ତ୍ତନ କରୁଥିଲି ଏବଂ ଏବେ ଆମର ଜିଲ୍ଲା ସଂକୀର୍ତ୍ତନ ସଂଘର କାର୍ଯ୍ୟକାରୀ ସଭାପତି ରୂପେ ମୁଇଁ ମୋର୍ କାର୍ଯ୍ୟ ତୁଲଉଛେଁ ଯେତ୍କି ପାରୁଛେଁ। ତ ଆଜି ଗୋଟେ ସଭା କରିଥିଲୁ। ପ୍ରତିବର୍ଷ ଆମର୍ ବାର୍ଷିକ ଉତ୍ସବ ହେସି ଶ୍ରୀକୃଷ୍ଣ ଚୈତନ୍ୟଙ୍କର ଉପରେ। ସେଥିର୍ଲାଗି ଇ ବର୍ଷ ଆମେ ବି କେନ୍ତାକରି ତାକେ ସମ୍ପାଦନ କର୍ମୁ। ଇ ବର୍ଷ ହଉଛେ ଆମର୍ କଡ୍ଡାପାଲ ଜାଗାରେ। କଡ୍ଡାପାଲନେ ଆମେ ଯାଇକିରି ସଭା କରିଥିଲୁ ଆଗରୁ। ତାଙ୍କର ଗାଁର ବୁଦ୍ଧିଜୀବୀ ତଥା ଗୁରୁଜନ ମାନେ ସମସ୍ତେ ଆମକୁ ବହୁତ
ଏ ରଶ୍ମିତା
ଖୁସିରେ ଗ୍ରହଣ କରିଛନ୍ ଆମର ଏଇ ଜାଗାରେ ହେବା ବୋଲିକିରି ଏବଂ ସାହାଯ୍ୟ ସହଯୋଗ କର୍ମୁ ବୋଲିକିରି।
ଏ ମଦନ
ସେଥିର୍ଲାଗି ଆମେ ବାର୍ଷିକ ଉତ୍ସବ କେନ୍ତା ହିସାବରେ ଆମେ ପରିଚାଳନା କର୍ମୁ, ଏଇଟା ତ ଗୋଟେ ଯୋଜନା ଆଏ, ସମସ୍ତଙ୍କର ସାହାଯ୍ୟ ନାଇଁ ହେଲେ ନାଇଁ ହୁଏ। ସେଥିର୍ଲାଗି ଆମର ଯେତ୍କି ବି ଆମର ଜିଲ୍ଲା ସ୍ତରୀୟ ସବୁ ବ୍ଲକରେ କଳାକାରମାନେ, ଗାୟକ ବାୟକ ଏବଂ ପାଲିଆମାନେ ଯେତ୍କି ବି ଆମର ପଞ୍ଜୀକରଣ ହେଇଛନ୍, ସମସ୍ତଙ୍କୁ ଆମେ ଡାକିକିରି ଗୋଟେ ଆଜି ସଭା କରିଥିଲୁ।
ହଁ, ହ୍ୟାଲୋ, ଶୁଣ ତ,
ଏହି ସଭାରେ ସମସ୍ତେ ଆନନ୍ଦିତ ସହିତ ଖୁସି ହେଇକିରି ସମସ୍ତେ କାର୍ଯ୍ୟରେ ଆମେ ଲାଗମୁ ବୋଲି କହିଛନ୍ ଏବଂ ବିଭିନ୍ନ ବିଭାଗମାନେ ମଧ୍ୟ ଦିଆହେଇଛେ ଏବଂ ଦାମୋଦର ମେହେରଙ୍କର ସଭାପତିତ୍ୱରେ ଆଜି ସଭା କାର୍ଯ୍ୟ ପରିଚାଳନା ହେଲା ଏବଂ ମୁଣ୍ଡ ମଲିଆ ସନ୍ତୋଷ ଗୁରୁ ତଥା ଅନ୍ୟ ଆମର ବ୍ଲକର ଯେଉଁ ଗୁରୁମାନେ ଅଛନ୍ ବହୁତ ଆସିଥିଲେ ଏବଂ ବହୁତ ଖୁସିରେ ଆଜି ସଭା କାର୍ଯ୍ୟ ଶେଷ ହେଇଛେ।
ହ୍ୟାଲୋ, କାଲି ଯେନ୍ କଥା ହେଇଥିଲ ସେଟା ହେବା। ଡୁଙ୍ଗୁରିଟା କାଣା କୀର୍ତ୍ତନ ତାଙ୍କର ପାର୍ଟିଟା ବ୍ରେକଡାଉନ୍ କରୁଛନ୍। ପଣ୍ଡ୍ରି ଆରୁ ସେ ଜଉରା ଗାଁରେ ହେବା ବରଗଡ଼। ହଁ,
ଏବଂ ନିଶ୍ଚିତ ଭାବରେ ମୁଇଁ ଆଶା କରମି ଇ ଯେତ୍କି ବି ଆମର ଅଞ୍ଚଳରେ କଳାକାର ଅଛନ୍, ସଂକୀର୍ତ୍ତନ କଳାକାର ଭାଇମାନେ ସମସ୍ତେ ଯୋଗ ଦେବେ ଏବଂ ଇ କାର୍ଯ୍ୟଟା କେନ୍ତାକରି ସଫଳ ହେବା ସମସ୍ତଙ୍କୁ ମୁଇଁ ନିବେଦନ କରିବି ଏବଂ ଇ କାର୍ଯ୍ୟଟା ସଫଳ ହେବ।
ଗାଁ 25 25 50 ବୋଲୁଛନ୍। ହଁ, ସେମାନେ ମୋର୍ ନିକେ ଆଉଛନ୍ ଇହାଦେ, ଟିକେ ତାଙ୍କର ପରିଚୟ ଯାଉଛନ୍ ଯେ ବୋଲେ ତୁମେ ବାବୁ। ସୁବର୍ଣ୍ଣପୁର ଆଜି ଗୋଟେ ଆମର ସାଧାରଣ ସଭା ଅନୁଷ୍ଠିତ ହେଇଥିଲା। ଏଥିରେ ଆମର ସମସ୍ତ ସୋନପୁର ଜିଲ୍ଲାର 6 ବ୍ଲକରୁ ସଂକୀର୍ତ୍ତନ ଗାୟକ ବାୟକ ପାଲିଆ ଭାଇମାନେ ଆସିକରି ତାଙ୍କର ସମୟ ଦେଇଥିଲେ। ଆମର ସଭାର ଆମର ଚୈତନ୍ୟ ଭଗବାନଙ୍କର ଜନ୍ମୋତ୍ସବ କିପରି ମହାସମାରୋହରେ ଆମେ ପାଳନ କର୍ମା, ସେ ଉପରେ ସଭାରେ ଅନେକ ପ୍ରସ୍ତାବ ଗୃହୀତ ହେଇଛେ ଏବଂ ସମସ୍ତେ ଏଥିରେ ଉପସ୍ଥିତ ହେଇ ନିଜର ମତାମତ ଦେଇଥିବାରୁ ଆଜିର ସଭାରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭାପତିଙ୍କ ଆଦେଶ କ୍ରମେ ଆଜିର ସଭାକେ ସାଙ୍ଗ କରାଗଲା।